ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ମିଲେଟ କାଫେ ଉଦ୍ଘାଟିତ। ଆଜି ଅପରାହ୍ନରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ମିଲେଟ କାଫେ ଉଦ୍ଘାଟିତ ହୋଇଯାଇଛି। ଏହି କାଫେକୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଉଦ୍ଘାଟନ କରିଛନ୍ତି। ଗୋବିନ୍ଦପୁରର ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ସଦସ୍ୟା ଦ୍ୱାରା ପରିଚାଳିତ ଏହି କାଫେରେ ମାଣ୍ଡିଆରୁ ପ୍ରସ୍ତୁତ ବରା, ପକୁଡ଼ି, ଇଡଲି, କେକ୍, କାକରା, ଚା, ସୁପ୍ ଆଦି ଭଳି 20 ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରୟ କରାଯିବ। ଜିଲ୍ଲାରେ ସମସ୍ତ ବ୍ଲକ ଅଫିସ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଦିରେ ସମୁଦାୟ 12ଟି କାଫେ ଖୋଲାଯାଇ ମାଣ୍ଡିଆରୁ ପ୍ରସ୍ତୁତ ପାନୀୟ ଏବଂ ଖାଦ୍ୟ ସାମଗ୍ରୀ ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ପାମ୍ପଡ଼, ବଢ଼ି, ଆଚାର, ଧୂପକାଠି, ହସ୍ତଶିଳ୍ପୀ ସାମଗ୍ରୀ ଆଦି ବିକ୍ରି କରାଯିବ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇ ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂତନ ଭାବେ ନିର୍ମିତ ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ସାଧାରଣ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ରାଜସ୍ୱ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁ, ମିଶନ ଶକ୍ତିର ଡିପିସି ଶ୍ରୀମତୀ ମୋନାଲିସା ଭଞ୍ଜ, ଜିଲ୍ଲା କାର୍ଯ୍ୟାଳୟର ଅଧିକାରିଣୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯିବା। ସାର୍, କ'ଣ କହିବେ, ଆଜି ଯାହାକି ମିଶନ ଶକ୍ତି ମିଲେଟ୍ କାଫେ ଆଜି ଉଦ୍ଘାଟନ ହେଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଯେଉଁ ଗେଟ୍ଟି ମଧ୍ୟ ଉଦ୍ଘାଟନ ହେଇଛି, କ'ଣ କହିବେ?
ଆଜି ଆମର କାର୍ଯ୍ୟାଳୟ ମଧ୍ୟରେ ଯେଉଁ ମିଶନ ଶକ୍ତି କାଫେ, ମିଲେଟ୍ କାଫେ ଉଦ୍ଘାଟନ କରାଗଲା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବି। ଆପଣ ଜାଣିଛନ୍ତି କି 2023 ହେଉଛି ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ଏଥିରେ ଆମର ମିଲେଟ୍ ମାନେ ଯେଉଁଟାକି ମାଣ୍ଡିଆ ଏବଂ ଯେଉଁ ସବୁ ସେ ଜାତୀୟ ଖାଦ୍ୟ, ତା ଖାଇବା ଦ୍ୱାରା ନିଜର ଶରୀର ସୁସ୍ଥ ରହେ। ବ୍ଲଡ଼ ପ୍ରେସର, କ୍ୟାନ୍ସର, ଡାଇବେଟିସ୍ ଏସବୁ ଆଦିକୁ ଚେକ୍ କରେ ମାଣ୍ଡିଆ ବା ମିଲେଟ୍। ତେଣୁ ଆମ ମଧ୍ୟରେ ପାଞ୍ଚଟି ବ୍ଲକରେ ମଧ୍ୟ ଚାଷ ଆମେ ଆରମ୍ଭ କରୁଛୁ ଏବଂ ଆମର କଲେକ୍ଟରେଟ୍ରେ ଆଜି ଯେଉଁ ମିଲେଟ୍ କାଫେ ଆମେ ଓପନିଂ କଲୁ ଏବଂ ଆଗାମୀ ଦିନରେ ଡିଆର୍ଡିଏରେ, ସମସ୍ତ ସବ୍ କଲେକ୍ଟର ଅଫିସରେ, ସମସ୍ତ ବ୍ଲକ ଅଫିସରେ ଏଭଳି ଗୋଟେ ଗୋଟେ ମିଲେଟ୍ କାଫେ ତିଆରି ହେବ। ଆମର ଯେତେବେଳେ ମିଟିଂ ହେଉଛି, ମିଟିଂ ପାଇଁ ଆମେ ଯେଉଁ ବାହାରୁ ଆଣୁଛୁ ଖାଦ୍ୟ, କାଫେରୁ ଆମେ ମଧ୍ୟ ନେବୁ ଏବଂ ମା' ମାନେ ଯେଉଁ ମହିଳା ମାନେ ମା' ମାନେ ଅଛନ୍ତି, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି କିଭଳି ଭାବରେ ମାଣ୍ଡିଆରେ ତିଆରି ବରା, ସିଙ୍ଗଡ଼ାଠୁ ଆରମ୍ଭ କରି ଚା, କଫି ପର୍ଯ୍ୟନ୍ତ ଏବଂ ସୁପ୍ ପର୍ଯ୍ୟନ୍ତ ଏବଂ କାକରା, ଆରିସା ପର୍ଯ୍ୟନ୍ତ ସବୁ ଖାଦ୍ୟ ପ୍ରସ୍ତୁତ କରିବେ, ତାକୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ମୁଁ ଆଶା କରିଛି ମା ଏବେଟା ହେଉଛି ଆମର ଦୁଇଟା ପର୍ପଜ୍, ମା' ମାନେ ସଶକ୍ତିକରଣ ହୋଇପାରିବେ ଏବଂ ଦ୍ୱିତୀୟରେ ମଧ୍ୟ ଶରୀର ନିରୋଗ ରହିବ ଏବଂ ତୃତୀୟ କଥା ହେଉଛି ଆମର ମଧ୍ୟ ଏଇ ଯେଉଁ ଲୋକାଲି ଯେତିକି ଆମର ଅଛନ୍ତି ବାହାର ଲୋକ, ପବ୍ଲିକ୍ ମଧ୍ୟ ବେନିଫିଟ୍ ପାଇପାରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଗେଟ୍ ବାହାରେ ଖୋଲା ହେଇଛି। ଛୁଟି ଦିନମାନଙ୍କରେ ମଧ୍ୟ ସେମାନେ ଏଇ ସବୁ ଜିନିଷ ନେଇପାରିବେ। ଏବଂ ଆଗାମୀ ଦିନ ମଧ୍ୟ ଆମେ ଚାହୁଁଛୁ ଯେଉଁ ଆମର ଏଠି ଗୋଟେ ଟେକ୍ସଟାଇଲ୍ର ଷ୍ଟଲ୍ କରିବୁ ସାଇଡ଼୍ରେ, ଯେଉଁମାନେ ଆମର ଯେଉଁଟା ଅଛି ଢେଙ୍କାନାଳର ଶାଢ଼ୀକି ପ୍ରସିଦ୍ଧ କରିବା ପାଇଁ କିଛି ମଧ୍ୟ ଡ୍ରେସ୍ ରଖିବୁ, କପଡ଼ା ରଖିବୁ, ସଦା ଏଠି ମଧ୍ୟ ସବୁ ବିକ୍ରି ହେଇପାରିବ। ଆଉ ମା' ମାନେ ଯାହା ନେବେ, କେବଳ ମାଣ୍ଡିଆ ନୁହେଁ, ସେମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଏସ୍ଏଚ୍ଜିର ପ୍ରଡ଼କ୍ଟ ମଧ୍ୟ ଏଠି ବିକ୍ରି କରିପାରିବେ।
ବିଶେଷ କରି ମାଣ୍ଡିଆ ନାଁ ଟିକେ ପରିଚୟ।
ମୋନାଲିସା ଭଞ୍ଜ, ଡିପିସି ମିଶନ ଶକ୍ତି, ଢେଙ୍କାନାଳ।
ଓ ମିଶନ ଶକ୍ତି ପକ୍ଷରୁ ଆଜି ମିଲେଟ୍ କାଫେ ହେଇଛି ଉଦ୍ଘାଟନ, କିଭଳି ମହିଳାମାନଙ୍କୁ କ'ଣ ଟ୍ରେନିଂ ଦିଆଯାଇଛି, କିଭଳି ସେଠି ତାଙ୍କର ଯେଉଁ ମାଣ୍ଡିଆ ଉପରେ ସାମଗ୍ରୀ ବିକ୍ରୟ କରିବେ?
ମିଶନ ଶକ୍ତି ତରଫରୁ ଆମର ମାଆମାନଙ୍କୁ, ଯେଉଁମାନେ କି ମିଲେଟ୍ ଶକ୍ତି କ୍ୟାଫେ କରିବେ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 12ଟି ଜାଗାରେ କରିବା ପାଇଁ ସିଲେକ୍ସନ୍ ହେଇଛି। ଆଉ ସେଇ ମାଆମାନଙ୍କୁ ବି ଟ୍ରେନିଂ ବି ଦିଆହେଇଛି। ସେମାନେ 20 ପ୍ରକାରର ଆଇଟମ୍ ଶିଖିଛନ୍ତି, ଯେଉଁଟାକି ଆପଣଙ୍କର ସ୍ନାକ୍ସ ଆଇଟମ୍ ରହୁଛି, ସେଥିରେ ଚା ବି ରହୁଛି, ସୁପ୍ ବି ରହୁଛି। ତେଣୁ ଯେମିତି ବରା, ଆଳୁଚପ, ପକୁଡ଼ି, କେକ୍, ତାପରେ ଆପଣଙ୍କର ଇଡ଼ଲି, ସବୁ ଟାଇପ୍ର ଭେରାଇଟିର ଆଇଟମ୍ ଶିଖୁଛନ୍ତି। ଆଉ ଅଫିସିଆଲ କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ୍ ରହିଛି, ଅଫିସିଆଲ ଯେଉଁ ମିଟିଂ ବି ହେବ, ସେଇ ମିଟିଂରେ ସେମାନେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସବୁ ଯୋଗେଇବେ। ଆଉ ଯେଉଁ ମାଆ ମାନେ ଶିଖିଛନ୍ତି ବ୍ଲକରେ, ସେମାନେ ବ୍ଲକ ଲେଭେଲରେ କ୍ୟାଫେ ମ୍ୟାନେଜ୍ କରିବେ। ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ, ଆମର ଏଠି ଜୟ ଜଗନ୍ନାଥ ଏସ୍ଏଚ୍କୁ ଦିଆହେଇଛି, ଯିଏକି କଲେକ୍ଟର ଅଫିସରେ ଆମର ଯେଉଁ ମିଶନ ଶକ୍ତି ମିଲେଟ୍ କ୍ୟାଫେଟା ଷ୍ଟାର୍ଟ କରାହେଇଛି, ସେ ସେଇଟାକୁ ରନ୍ କରିବେ।
ବେଶୀ ମୁହଁ ଯାଉଛି।
ଠିକ୍।
ହଁ ମ୍ୟାଡ଼ାମ୍, ନାଁ ଟିକେ ପରିଚୟ।
ନମସ୍କାର, ମୋ ନାଁ ନମିତା ସେଠୀ। ମୁଁ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ। ଆମେ ମାଣ୍ଡିଆ ଉପରେ ବହୁତ ସବୁ ଆଇଟମ୍ ଶିଖିଲୁ, ଟ୍ରେନିଂ ନେଇଛୁ। ସେୟାର ଏନ୍ଜିଓ ତରଫରୁ ଆମେ ଟ୍ରେନିଂ ନେଲୁ। ଆଗ ଏଇ ସାମଚରଣପୁରରେ ଟ୍ରେନିଂ ନେବା ସହ ଆମେ ଫୁଲବାଣୀ ଅଫିସରେ ମଧ୍ୟ ଯାଇ ଟ୍ରେନିଂ ନେଇଛୁ। ସେଠୁ ଟ୍ରେନିଂ ନେଲା ପରେ ଆମେ ପ୍ରଥମେ ମାଣ୍ଡିଆ ଦିବସ ଦିନ ଆଗ ଆରମ୍ଭ କଲୁ।
ଯାହାକି 15 ପ୍ରକାର ଆଇଟମ୍ କରିଥିଲୁ। ସେଟାରେ କଲେକ୍ଟର ସାର୍ ବହୁତ ଖୁସି ହେଇଥିଲେ। ଖୁସି ହେଇକି ଆମକୁ କହିଥିଲେ ଯେ ଆମର ଗୋଟିଏ ବ୍ଲକରେ ଯେମିତି କରିଛ, ତୁମେ ଆଠଟା ବ୍ଲକ ଯାକ ସମସ୍ତଙ୍କୁ ଶିଖେଇବ। ସେଥିପାଇଁ ଆମେ 3 ଦିନିଆ ପ୍ରୋଗ୍ରାମ୍ ହେଇଥିଲା ସଦେଇ ବେରେଣୀ ପାଖରେ। ଆମେ 3 ଦିନ ଯାଇକି ଟ୍ରେନିଂ ଦେଇଥିଲୁ। ଆଠଟି ବ୍ଲକର 32 ମେମ୍ବରଙ୍କୁ ମୁଁ ଟ୍ରେନିଂ ଦେଇଛି। ତାପରେ ସେମାନଙ୍କୁ 20ରୁ 21 ପ୍ରକାର ଆଇଟମ୍ ବି ଶିଖେଇଛି, ଯାହାକି ସେଇ ସବୁ ଦେଖିକି ସାର୍ ଆମକୁ ଡିଷ୍ଟ୍ରିକ୍ଟର ଯେତେ ବି ପ୍ରୋଗ୍ରାମ୍ ଅଛି ହେଉଛି, ସବୁଠି ଆମକୁ ଆମ କାଫେ ତରଫରୁ ଆମେ ଟିଫିନ୍ ସମସ୍ତଙ୍କୁ ଯୋଗାଇ ଦେଉଛୁ। ଘରୁ ତ ଦେଉଥିଲୁ, ଏବେ ସାର୍ ଆମକୁ ଘର ଦେଇଦେଲେ ଯେହେତୁ ଆମେ ଏଇଠି କରିକି ଉପକୃତ ହେବୁ ବୋଲି ବହୁତ ଆଶା।
କ'ଣ କ'ଣ ସବୁ ଆଇଟମ୍ କରିବେ?
ସାର୍, ଆମେ ମାଣ୍ଡିଆରେ ଫାଷ୍ଟ ସମସ୍ତେ ଜାଣିଥିଲେ ଯେ ମାଣ୍ଡିଆରେ କେବଳ ଦାଲିଆ କି କ୍ଷୀରି ହେଉଛି ଯେଉଁଟା ଭାବୁଛନ୍ତି। ମାଣ୍ଡିଆରେ ଆମେ କ୍ଷୀରି କରିବା ସହିତ ହାଲୁଆ କରୁଛେ। ସେଠୁ ଆମେ କାକେରା, ବରା, ଆରିସା, ସେଠୁ ଯେଉଁ ମଣ୍ଡା ତିଆରି ହେଉଛି ଆମର, ସେଇଟା କରୁଛେ। ତାପରେ ଜିଲାପି, ମାଲପୁଆ, ତାପରେ ହେଉଛି ଲଡ଼ୁ, ଆଉ ହେଉଛି ଆମର କେକ୍ ତିଆରି କରୁଛୁ, ସୁପ୍ ତିଆରି କରୁଛୁ, ଚା ତିଆରି କରୁଛୁ। ଏସବୁ ଆଇଟମ୍ କରିପାରୁଛୁ। ସମସ୍ତଙ୍କୁ ଭଲ ପାଆନ୍ତିନି ଲୋକ। ଆମେ ମାଣ୍ଡିଆରେ ଯେହେତୁ ଅଲଗା ଅଲଗା ଆଇଟମ୍ କରୁଛେ, ସମସ୍ତଙ୍କୁ ପାଟିକୁ ସ୍ୱାଦ ଲାଗିବା ସହିତ ଦେହକୁ ହିତ ହେଇପାରିବ।